ମହଙ୍ଗା ହେଲା ଏୟାରଟେଲ୍ ପ୍ରିପେଡ୍ ରିଚାର୍ଜ ପ୍ଲାନ୍। ୟୁଜର୍ସଙ୍କ ପକେଟ ହେବ ଖାଲି, ବଡ଼ ଝଟକା ପାଇବେ ଗ୍ରାହକ। ଭାରତରେ ଏୟାରଟେଲ୍ ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ପ୍ରାଇସ୍କୁ ବଢ଼ାଇ ଦେଇଛି। ପୂର୍ବରୁ ଏହି ରିଚାର୍ଜ ପ୍ଲାନ୍ର ପ୍ରାଇସ୍ 4000 ଟଙ୍କା ଥିଲା। ବର୍ତ୍ତମାନ କିନ୍ତୁ ଏହାର ପ୍ରାଇସ୍କୁ ବଢ଼ାଇ 4999 ଟଙ୍କା କରିଛି। ଏହା ଏକ ଇଣ୍ଟରନାଲ ପ୍ୟାକ୍। ଟେଲିକମ୍ଟକ୍ ୱେବସାଇଟ୍ ଅନୁଯାୟୀ ନୂଆ ପ୍ରାଇସ୍ ସରକାରୀ ପୋର୍ଟାଲରେ ତାଲିକାଭୁକ୍ତ କରାଯାଇଛି। କମ୍ପାନୀ 4999 ଟଙ୍କା ରିଚାର୍ଜ ପ୍ଲାନ୍ରେ ପ୍ରାୟ 25% ଟାରିଫ ବୃଦ୍ଧି କରିଛି। ଏୟାରଟେଲ୍ ଗତ ବର୍ଷ ଏପ୍ରିଲରେ ଏହି 4000 ଟଙ୍କା ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା, ଯାହା ଅନେକ ସୁବିଧା ୟୁଜର୍ସକୁ ଦେଇଥିଲା। ଏହା ଏକ ପ୍ରିପେଡ୍ ଇଣ୍ଟରନ୍ୟାସନାଲ ରୋମିଂ ପ୍ୟାକ୍। ଏହି ରିଚାର୍ଜ ପ୍ଲାନ୍ ସେହି ୟୁଜର୍ସଙ୍କ ପାଇଁ ଲାଭଦାୟକ ହୋଇଥାଏ, ଯେଉଁମାନେ ଅଧିକ ସମୟ ଧରି ବିଦେଶରେ ରହିଥାନ୍ତି। ତଥାପି ଦେଶରେ ଥିବା ସମୟରେ ୟୁଜର୍ସ ଅନଲିମିଟେଡ୍ କଲିଂ ସହିତ ଦୈନିକ 1.5 ଜିବି ଡାଟା ଏବଂ ଅନ୍ୟାନ୍ୟ ଅନେକ ସୁବିଧା ପାଇପାରିବେ। ଏୟାରଟେଲର 4999 ଟଙ୍କାର ରିଚାର୍ଜ ପ୍ଲାନ୍ ପ୍ୟାକ୍ 365 ଦିନର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିସହିତ ଆହୁରି ଅନେକ କିଛି ବେନିଫିଟ୍ସ ମିଳିଥାଏ। ଇଣ୍ଟରନ୍ୟାସନାଲ ରୋମିଂରେ 100 ମିନିଟ୍ ଆଉଟ୍ ଗୋଇଂ ଏବଂ ଇନକମିଂ କଲ୍ ସମେତ ଅନେକ ଅନନ୍ୟ ସୁବିଧା ପ୍ରଦାନ କରେ। ଇଣ୍ଟରନ୍ୟାସନାଲ ରୋମିଂ ସମୟରେ ଏୟାରଟେଲ୍ ଏହି ରିଚାର୍ଜରେ ବିଦେଶରେ 5G data ଏବଂ 100ଟି ଆଉଟଗୋଇଂ ଏସ୍ଏମ୍ଏସ୍ ମିଳିବ। ଏହା ବ୍ୟତୀତ ଏୟାରଟେଲର ଏହି ପ୍ଲାନ୍ରେ ଭାରତର ଅନେକ ସୁବିଧା ପ୍ରଦାନ କରିଥାଏ। ଏଥିରେ ରୋମିଂ ସମେତ ଅନଲିମିଟେଡ୍ କଲିଂ ସାମିଲ ରହିଛି। ଭାରତୀୟ କ୍ଷେତ୍ରରେ ଥିବା ସମୟରେ ଏହି ପ୍ରିପେଡ୍ ପ୍ଲାନ୍ ଦୈନିକ 1.5 GB high speed internet data ପ୍ରଦାନ କରେ। ଏଥିସହିତ ଏହା ଦୈନିକ 100ଟି ଏସ୍ଏମ୍ଏସ୍ ସୁବିଧା ମଧ୍ୟ ପ୍ରଦାନ କରେ। କିନ୍ତୁ ଏହାର ନୂତନ ପ୍ରାଇସ୍ ସରକାରୀ ପୋର୍ଟାଲରେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।